ମୁନ୍ନା ଖାଁ ବିଜେଡିର ସାଂସଦ। ଆକ୍ଚୁଆଲି ଦେଖିବାକୁ ଗଲେ ପ୍ରଥମ ସେ ଅଭିନେତା, ତାପରେ ନେତା। ଅଭିନେତା ହିସାବରେ ମୁଁ ତାଙ୍କ ସାଙ୍ଗରେ ଅଭିନେତ୍ରୀ ହିସାବରେ ମଧ୍ୟ କାମ କରିଛି। ଏମିତି ତ ପର୍ସନାଲି ଦେଖିବାକୁ ଗଲେ ମାନେ ମୁନ୍ନା ଭାଇ ବହୁତ ଭଲ ଥିଲେ, ଅଭିନୟ ଯେତେବେଳେ କରିଥିଲେ, କିନ୍ତୁ ବିଜୁ ଜନତା ଦଳକୁ ଆସିକି ସେ ଟାଉଟରଟେ ହେଇଗଲେ। ତ ହଉଛି କଣ କରାଯିବ, ଦୁର୍ଭାଗ୍ୟବଶତଃ ବିଜୁ ଜନତା ଦଳକୁ ଆଜ୍ଞା ଯିଏ ଆସିବ ସିଏ ଟାଉଟରଗିରି କରିବ। ଏବଂ ମୁଁ ମୁନ୍ନା ଭାଇଙ୍କର, ମୁନ୍ନା ଖାଁ ମହୋଦୟଙ୍କର ରେଲିଜିୟନକୁ ନେଇକି କିଛି କହିବାକୁ ଚାହେଁନି। ସିଏ ଗୋଟେ ଅଲଗା ସମ୍ପ୍ରଦାୟର ହେଲେ ମଧ୍ୟ ଆମେମାନେ ଯେତେବେଳେ ଏକାଠି କାମ କରୁଥିଲୁ, ସେତେବେଳେ ଆମେ ଜାଣିଥିଲୁ ଯେ ସିଏ ସବୁ ସମ୍ପ୍ରଦାୟକୁ ଉଚିତ ସମ୍ମାନ ଦିଅନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଯାହା ଦେଖିଲି, ମୁନ୍ନା ଭାଇ ଆହେ ଦୟାମୟ ବିଶ୍ୱବିହାରୀ ଯୋଉ ତାକୁ ଯିଏ ବି ରଚନା କରିଛନ୍ତି, ଯିଏ ବି କରିଥାନ୍ତୁ, ତ ତାଙ୍କ ଉପରେ ନେଇ ଯୋଉ ମନ୍ତବ୍ୟ ରଖିଲେ ସେଇଟା ବହୁତ ନିନ୍ଦନୀୟ। ଏମିତିକି ଯୋଉମାନେ ଇଂଲିଶ ମିଡିୟମରେ ପଢିଛନ୍ତି, ମୁଁ ବି ସେଇଠୁ ପାଠ ପଢିଛି, ଓଡ଼ିଆ ମିଡିୟମରେ ପଢିଛନ୍ତି, ସମସ୍ତେ ଏଇ ପ୍ରାର୍ଥନାଟାକୁ ଆମ ହିନ୍ଦୁ ଧର୍ମ, ସନାତନ ଧର୍ମର ଘରର ଝିଅମାନେ, ପୁଅମାନେ, ମାନେ ଛୋଟ ଛୋଟ ପିଲାମାନେ, ଆମେ ପ୍ରତ୍ୟେକ ଦିନ ଘରେ ମଧ୍ୟ ଏ ପ୍ରାର୍ଥନାଟାକୁ ଗାଉ, ପ୍ଲସ୍ ବିଦ୍ୟାଳୟରେ ମଧ୍ୟ ଗାଉ। କିନ୍ତୁ ୟା ଉପରେ ସେ ଯୋଉ ଟିପ୍ପଣୀ ରଖିଲେ ମୁନ୍ନା ଖାଁ ମହୋଦୟଙ୍କର, ତାଙ୍କର ମସ୍ତିଷ୍କ ବିକୃତି ଘଟିଛି। ସେଇଥିପାଇଁ ସିଏ ଏତେ ବଡ ଜିନିଷ ଉପରେ ମନ୍ତବ୍ୟ ଦେବାକୁ କେମିତି ସାହସ କଲେ? ମସ୍ତିଷ୍କ ବିକୃତି ନହେଲେ ସେ ଯୋଉ ଦଳରେ ଅଛନ୍ତି, ସେ ଦଳଟି ଆଜ୍ଞା ଗୁରୁ ଶିଷ୍ୟର ପରମ୍ପରା ନାହିଁ। ସେମାନଙ୍କର ଦଳର ଗୁରୁ କେହି ନାହାନ୍ତି। ତ ଗୁରୁ ସିନା ଥିଲେ ଶିଷ୍ୟ ବାଗେଇ ଯିବ। ତାଙ୍କ ଗୁରୁ ତ ଭୁଲ ରାସ୍ତାରେ ଅଛନ୍ତି, ତ ଶିଷ୍ୟ କେମିତି ବାଗେଇବ? ତ କାହିଁକି ଆମକୁ ସବୁବେଳେ କୁହାଯାଏ ଯେ ଫଣ୍ଡାମେଣ୍ଟାଲ କ୍ଲିୟର ହବା ଦରକାର? ଟିଚର ଭଲ ହେଲେ ଷ୍ଟୁଡେଣ୍ଟର ଫଣ୍ଡାମେଣ୍ଟାଲ କ୍ଲିୟର ହବ। ୟାଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ହେଇନି। ଯେତେବେଳେ ଫଣ୍ଡାମେଣ୍ଟାଲ କ୍ଲିୟର ହେଇନି, ତ ଏମାନେ କଣ ଦେବେ? ଏମାନେ କଣ, ମାନେ ଏମାନେ ନିଜ ପିଲାକୁ ସଂସ୍କାର ଦେଇ ପାରୁନାହାନ୍ତି, ଇଏ ସାରା ଓଡିଶାବାସୀକୁ ସଂସ୍କାର ଦେବେ ସାଂସଦ ହେଇକି? ଏଟା ଲଜ୍ଜାକର ବିଷୟ। ମାନେ ମୁଁ ଘୋର ନିନ୍ଦା କରୁଛି ଏ ବିଷୟକୁ। ଏମିତି ପର୍ସନାଲ ସମ୍ପର୍କ ସମସ୍ତଙ୍କର ସମସ୍ତଙ୍କ ସହିତ ଭଲ ଥାଉ, କିନ୍ତୁ ଏଇଭଳିଆ ବିବାଦୀୟ ମନ୍ତବ୍ୟ ଦେଇ ଅନ୍ୟ ଆଗରେ ନିଜକୁ ଲଜ୍ଜିତ କରିବା ସହିତ ସାରା ଓଡିଶାବାସୀଙ୍କୁ ଲଜ୍ଜିତ କରିବା, ଏଇଟା ମୁଁ ଭାବୁଛି ଏଇଟା ଭଲ ଲାଗୁନାହିଁ। ଦେନ୍ ଆଉ ଗୋଟେ କଥା,
କିଏ ତାଙ୍କ ଗୁରୁ ଆଉ କଣ ତାଙ୍କର
ଗୁରୁ ଶିଷ୍ୟ ପରମ୍ପରା। ଗୁରୁ କିଏ ଆପଣ ଜାଣିଛନ୍ତି? ବିଜୁ ଜନତା ଦଳର, ମତେ ଘାଣ୍ଟି ଗୋଳେଇକି ପଚାରିବା ଦରକାର ନାହିଁ। ତାଙ୍କ ଗୁରୁ ହଉଛନ୍ତି ଟାଉଟର, ତେଣୁ ଶିଷ୍ୟ କୋଉଠୁ ପାଇବେ? ମାନେ ଉଚିତ ଟିଚରକୁ ଉଚିତ ଷ୍ଟୁଡେଣ୍ଟ। ମୁଁ ଯଦି ଗୋଟେ ପିଲାକୁ ମ୍ୟାଥମେଟିକ୍ସ ତାର ଫଣ୍ଡାମେଣ୍ଟାଲ କ୍ଲିୟର ନ କରିବି, ଫଣ୍ଡାମେଣ୍ଟାଲ କ୍ଲିୟର ନ କରିକି ମୁଁ କହିବି ସେ 10thରେ କାହିଁକି ଖରାପ ଏକ୍ସାମ କଲା, ମିନ୍ସ ଫଣ୍ଡାମେଣ୍ଟାଲ ମିନ୍ସ ଆପଣ ପିଲାକୁ ନର୍ସରୀରୁ ଷ୍ଟାଣ୍ଡାର୍ଡ 9 ପର୍ଯ୍ୟନ୍ତ ତାର ଫଣ୍ଡାମେଣ୍ଟାଲ କ୍ଲିୟର କରିବା ଦରକାର। ଦେନ୍ ଷ୍ଟାଣ୍ଡାର୍ଡ 10ରେ ସିଏ ଆପଣଙ୍କୁ ଭଲ ରେଜଲ୍ଟ ଦେଇପାରିବ। ଲାଇକ୍ that ତାଙ୍କ ଗୁରୁ ପୁରା ଆଜ୍ଞା ଟାଉଟର। ତାଙ୍କ ଗୁରୁ ହଉଛନ୍ତି ମାନେ ଖାଲି କହୁଛନ୍ତି ଦୁର୍ନୀତି ମୁକ୍ତ, ଦୁର୍ନୀତି ମୁକ୍ତ, ଦୁର୍ନୀତି ମୁକ୍ତ, ଦୁର୍ନୀତିର ଗନ୍ତାଘର ଆଜ୍ଞା ନବୀନ ବାବୁ, ନବୀନ ସରକାର ହଉଛନ୍ତି ଦୁର୍ନୀତିର ଗନ୍ତାଘର। ସେ ତାଙ୍କ ଶିଷ୍ୟମାନଙ୍କୁ କଣ ଶିଖେଇବେ? ଏଇ ତାଙ୍କ ଯଦି ଗୁରୁ ଠିକ ଥାନ୍ତେ, ତାହେଲେ ଶିଷ୍ୟ ଏବଂ ଶିଷ୍ୟା ମଧ୍ୟ ଠିକ ଥାନ୍ତେ। ଯଦି ଶିଷ୍ୟ କିଛି ଭୁଲ କଲେ, ଗୁରୁଙ୍କ ପାଖକୁ ଯେତେବେଳେ ଲୋକ ଆସିଛନ୍ତି ଦେଖା କରିବାକୁ, ଯିଏ ଏଇଭଳି ମୁନ୍ନା ଖାଁ ଜଣେ ସାଂସଦ ହେଇକି ଏଇଭଳି ବିଭ୍ରାନ୍ତିକର ମନ୍ତବ୍ୟ କେମିତି ଦେଇପାରୁଛନ୍ତି ସାରା ପବ୍ଲିକରେ? ନବୀନ ବାବୁ ନବୀନ ନିବାସରେ ଥାଇକି ମନା କରିଦଉଛନ୍ତି ମୁଁ ଦେଖା କରିପାରିବି ନାହିଁ। ତା ମାନେ ଏପର୍ଯ୍ୟନ୍ତ ତାଙ୍କର ନିଶା, ମାନେ ହ୍ୟାଙ୍ଗଓଭର ତ ମୁଁ କହିବିନି, ତାଙ୍କର ଏପର୍ଯ୍ୟନ୍ତ ଗର୍ବ ଭାଙ୍ଗି ନାହିଁ। ମନେ ରଖନ୍ତୁ, ଯୋଉ ପର୍ଯ୍ୟନ୍ତ ଗର୍ବ ନ ଭାଙ୍ଗିବ, ସେ ଆପଣଙ୍କର ତଳିତଳାନ୍ତ ହେଇଗଲେଣି, ପୁରା ମାଟିରେ ମିଶିଯିବେ। ଯଦି କୌଣସି ଲୋକ ଆସିଛନ୍ତି ଆପଣଙ୍କୁ ଭେଟିବା ପାଇଁ, ଏତେ ବଡ ପ୍ରସଙ୍ଗ ଉପରେ କିଛି ପଚାରିବା ପାଇଁ, ନବୀନ ବାବୁ ଏମିତି କଣ ହେଇଗଲେ କି? ନବୀନ ବାବୁ କଣ ମରିଗଲେ? ତାଙ୍କ ବଡିଟା କଣ ମ୍ୟୁଜିୟମରେ ରଖାହବ କି? ନବୀନ ଆଜ୍ଞା, ମୁଁ ପ୍ରଶ୍ନ ପଚାରୁଛି ବିଜୁ ଜନତା ଦଳକୁ, ନବୀନ ବାବୁ ଯେତେବେଳେ ସ୍ୱର୍ଗାରୋହଣ କରିବେ, ତାଙ୍କ ବଡିଟା କଣ ମ୍ୟୁଜିୟମରେ ରଖାହବ କି? ନାଇଁ ଆଜ୍ଞା, ସାଧାରଣ ଲୋକର ବଡି ପଞ୍ଚଭୂତରୁ ସୃଷ୍ଟି, ପଞ୍ଚଭୂତରେ ବିଲୀନ, ସେଇ ମାଟିକୁ ଯିବ। ତ ଏତେ ଗର୍ବ କଣ ପାଇଁ? ଯଦି ଆହେ ଦୟାମୟ ବିଶ୍ୱବିହାରୀ ଉପରେ ଯଦି ନେଇକି ଆସିଛନ୍ତି ଲୋକମାନେ, ତ ତାଙ୍କୁ ଦେଖା କରିବା ଉଚିତ, କ୍ଷମା ପ୍ରାର୍ଥନା କରିବା ଉଚିତ, କହିବା ଉଚିତ ଆଜ ଏ ଲିଡର, ସିଏ ଆଜ ଏ ଟିଚର ତାଙ୍କ ଶିଷ୍ୟ ଭୁଲ କରିଛନ୍ତି, ସେ କହିବା ଦରକାର, ଆଜ୍ଞା ସିଏ ଯୋଉ ଭୁଲ କରିଛନ୍ତି ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ତ ତେଣୁ ଗୁରୁ ଯେତେବେଳେ ଚୋର ଆଉ ଶିଷ୍ୟ, ଗୁରୁ ତ ଡକାୟତ, ଚୋର ନୁହଁ। ଗୁରୁ ଯେତେବେଳେ ଡକାୟତ ଆଉ ତାଙ୍କ ସାଙ୍ଗରେ ଆସିଷ୍ଟାଣ୍ଟ ଡକାୟତ ହଉଛନ୍ତି ପାଣ୍ଡିଆନ ବାବୁ, ଆଉ ତ କଣ ଆଶା କରାଯିବ ସେ ଦଳରୁ? ସେ ଦଳ ହିଁ ଏମିତି ହେଇ ହେଇ ବିଲୀନ ହେଇଯିବ, ଲାଷ୍ଟରେ ପଞ୍ଚଭୂତରୁ ସୃଷ୍ଟି ହେଇଥିଲା, ପଞ୍ଚଭୂତରେ ବିଲୀନ ହେଇଯିବ।
ଆଉ ନବୀନ ପଟ୍ଟନାୟକ ପୁଣି ପ୍ରତି ଜିଲ୍ଲା ବୁଲିବେ, ସେ ବର୍ତ୍ତମାନ ଦଳକୁ ସୁଦୃଢ଼ କରିବେ ଏବଂ 29ରେ ପୁଣି ସରକାର କରିବେ ବୋଲି
ଧନ୍ୟବାଦ। ହଁ, ସେ 2029ରେ ସରକାର କରିବେ କିମ୍ବା 2029ରେ ସ୍ୱର୍ଗଦ୍ୱାର ଯିବେ, ସେଇଟା ସେ ଆଜିଠୁ ଟିକେ ଭାବିକି ଦେଖନ୍ତୁ। ଆଉ ଇଏ ଯୋଉ ଦିନ ବେଳାର ସ୍ୱପ୍ନ ନ ଦେଖିକି ଦିନ ବେଳେ ଭଲରେ ଶୋଇକି କେମିତି ବରଂ କେମିତି ଭାରତୀୟ ଜନତା ପାର୍ଟି ସାଙ୍ଗରେ ମିଶିକି କେମିତି ଗରିବ ଲୋକଙ୍କ ପାଖରେ ପହଞ୍ଚି ହବ, ଗରିବ ଲୋକଙ୍କୁ ସାହାଯ୍ୟ କରିହବ। କେତେ ଲୋକଙ୍କର କାମ ହେଇନି, ଯଦି କରିପାରୁନ 24 ବର୍ଷ ଭିତରେ ତମମାନେ, ତାହେଲେ ଭାରତୀୟ ଜନତା ପାର୍ଟି ପାଖକୁ ଆସ, ଟିକେ ଟିୟୁସନ୍ ହୁଅ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ପାଖରୁ, ମନମୋହନ ସାମଲ ମହୋଦୟଙ୍କ ପାଖରୁ ଟିୟୁସନ୍ ହେଇକି ଯାଅ ଏବଂ ଲୋକଙ୍କ ପାଖରେ ପହଞ୍ଚ। ରାଜନୀତି କରିବାକୁ ହେଲେ, 2029ରେ ଜିତେଇବାକୁ ହେଲେ ପ୍ରତ୍ୟେକ ଲୋକଙ୍କର ହୃଦୟକୁ ଯାଅ, ତାଙ୍କ ପାଖକୁ ଯାଅ, ତାଙ୍କ ସାଙ୍ଗରେ ମିଶ, ତାଙ୍କର କଣ ଦରକାର ପଚାର, ତାଙ୍କର କଣ ନିଡ୍ ଅଛି ପଚାର। ଆଉ ଓଡିଶାଟାକୁ ଏମିତି ଖୋଳ କରିଦେଇକି ଖାଇ ଦେଇକି ତାପରେ ଆଜ୍ଞା ନବୀନ ବାବୁ 2029ରେ ଜିତିବେ। ଆଜ୍ଞା ନବୀନ ବାବୁ, ପାଣ୍ଡିଆନ ଚୋର, ମୁଁ ଆପଣଙ୍କୁ ପଚାରୁଛି କ୍ୟାମେରା ସମ୍ମୁଖରେ, ବ୍ୟୋମକେଶ, ଅରୁଣ, ଆପଣଙ୍କର ସେଇଟା କଣ ଟାଉଟରଟା ଯୋଉ ଯାଜପୁର ପ୍ରଣବ ବଳବନ୍ତ ରାୟ, ତା ସାଙ୍ଗରେ ବବି ପ୍ରକାଶ ଦାସ, ପ୍ରଣବ ପ୍ରକାଶ ଦାସ, ବବି ବାବୁ ଆଜ୍ଞା ମାଟାକୁ ତ ଲୁଣ୍ଠନ କରିଦେଲେ, ଓଡିଶାଟାକୁ ପୁରା କୋଉଠି ନେଇକି କୋଉଠି ପକେଇଦେଲେ, ତାର କିଛି ଠିକ ଠିକଣା ନାହିଁ। 24 ବର୍ଷ ଭିତରେ ଆପଣ ମାନେ ଯାହା କରିପାରୁନାହାନ୍ତି, ଆମେ ମାନେ ତା 24 ମାସରେ କରିକି ଦେଖେଇବୁ। ଯଦି କିଛି ଶିଖିବାର ଅଛି ତାହେଲେ ଏବେ ବି ଆପଣମାନଙ୍କ ପାଖରେ ସମୟ ଅଛି, ଆସନ୍ତୁ, ଆସିକି କିଛି ଶିକ୍ଷା ଗ୍ରହଣ କରିକି ଯାଆନ୍ତୁ। ଅଦରୱାଇଜ ଏମିତି ଖାଲି ବିଳବିଳଉଥିବେ। 2029ରେ ଆପଣ ଆସିବେ ଏବଂ ଇଲେକ୍ସନ ଲଢିବେ, ଗୋଟା ଭୁଲି ଯାଆନ୍ତୁ। ଏଗୁଡା ସବୁ ଦିବା ସ୍ୱପ୍ନ ଆପଣ ଦେଖୁଛନ୍ତି, କିଏ ରାତିରେ ସ୍ୱପ୍ନ ଦେଖେ, ଆପଣ ଦିନ ବେଳା ସ୍ୱପ୍ନ ଦେଖୁଛନ୍ତି, ଆପଣ ଇଏ ଭୁଲି ଯାଆନ୍ତୁ। ଏଗୁଡା ସବୁ ଆପଣଙ୍କ ପାଇଁ ଆଉ ସମ୍ଭବ ନୁହଁ। ଓଡିଶାବାସୀ ବି ଆପଣଙ୍କୁ କଦାପି ଦେବେନି। ଆପଣ ଯଦି ଭାବୁଥିବେ ଯେ କିଛି ଏ ଯୋଉ କମେଣ୍ଟ ସେକ୍ସନ ପଢିକି ଆମେ ଜିତିଯିବୁ, ଏଇଟା କେବଳ ହାସ୍ୟାସ୍ପଦ କଥା ହେଇଯିବ। କାହିଁକି ନା କମେଣ୍ଟସରେ ଯୋଉମାନେ ଖରାପ ଭାଷା ଲେଖୁଛନ୍ତି, ବିଜୁ ଜନତା ଦଳ ଏତେ ତଳକୁ ଖସି ଯାଇଛି ବର୍ତ୍ତମାନ, ସେ ବର୍ତ୍ତମାନ ପଇସା ଦେଇକି ରଖିଛି ସୋସିଆଲ ମିଡିଆରେ ଖରାପ ଜିନିଷ ଇଏ କରିବାକୁ। ଆପଣମାନେ ଯଦି ଚାହିଁବେ ମୁଁ ରେକର୍ଡିଂ ଦେଖେଇବି। ବିଗତ ଦିନରେ ସେ ଜେଲ ଯାଇଥିଲା ସେ ପିଲା, ସେଇ ପିଲା ମତେ ନିଜେ କହୁଛି, ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ପ୍ରଣବ ବଳବନ୍ତ ରାୟ 1,60,000 ଟଙ୍କା ଦେଇଛି ମାନ୍ୟବର ଧର୍ମଶାଳା ବିଧାୟକ ଲିକୁ ସାହୁ ବିରୁଦ୍ଧରେ ଗପିବା ପାଇଁ। ତା ରେକର୍ଡିଂ ଯଦି ଚାହିଁବେ ମୁଁ ଅନରେବୁଲ ଡିଜିପି, ଅନରେବୁଲ ସିପିଙ୍କୁ ସେଇଟା ଦେବି ଶୁଣେଇବାକୁ ଯେ ବିଜୁ ଜନତା ଦଳ ବର୍ତ୍ତମାନ କେତେ କେତେ ତଳକୁ ଖସିଗଲେଣି। ସାଧାରଣ ଏଇ ଛୋଟ ଛୋଟ ୟୁଟ୍ୟୁବର ଯାହାର ମୁଣ୍ଡ କଣ କହିବେ ଆଜ୍ଞା, ମାନେ ସେଇମାନଙ୍କୁ ଟଙ୍କା ଦେଇକି ତମେ ରଖିଛ ବିଜେପି ଦଳ ବିଷୟରେ ଖରାପ ଗୁଡା ଆଲୋଚନା କରିବାକୁ। ଏଇଟା ବହୁତ ଦୁଃଖର ବିଷୟ, ନିନ୍ଦାର ବିଷୟ, ଆକୁ ମୁଁ ଘୋର ନିନ୍ଦା କରୁଛି। ସୁଧୁରି ଯାଆନ୍ତୁ। ମାନେ ମୁଁ ଜାଣିଛି ସୁଧୁରିବେନି, କାହିଁକି ନା ଯୋଉମାନଙ୍କର ଗୁଣ୍ଡାମି କରିବାର ଅଭ୍ୟାସଗତ କ୍ରିମିନାଲ, ଅଭ୍ୟାସଗତ କ୍ରିମିନାଲକୁ ଆପଣ କେବେ ବି ସୁଧାରି ପାରିବେନି। ସେମାନେ ଆଜ୍ଞା ଜେଲ ଯିବେ, ପୁଣି ଆସିବେ, ପୁଣି କ୍ରାଇମ କରିବେ। କିନ୍ତୁ ଏମାନଙ୍କୁ ଯଦି ସ୍ୱୟଂ ଭଗବାନଙ୍କ ଦୟାରୁ ଏମାନେ ସୁଧୁରି ଯାଇପାରନ୍ତି, ନହେଲେ ନାହିଁ।
ଯଦି ବିଜେପି ଦୁର୍ନୀତି କରିଥିଲା ବିଜେଡି, ତାହେଲେ ବିଜେପି କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ?
ଆଜ୍ଞା ବହୁତ ବଢିଆ କଥା ପଚାରିଲେ ଆପଣ। ବିଜେପି ସରକାର ଏତେ ଆଞ୍ଚଳିକ ସରକାର ନୁହଁ। ବିଜେପି ଭାରତୀୟ ଜନତା ପାର୍ଟି ହଉଛି ସାରା ଭାରତ ବର୍ଷର ଦଳ। ଡାଲି, ଆପଣମାନେ ଡାଲି ଚୋରଣୀ ବୋଲି କହିବେ, କିନ୍ତୁ ମୁଁ ତ ସେ ଭାଷା କହିପାରିବିନି, କାହିଁକି ନା ମୁଁ ଶିକ୍ଷିତ। ଆପଣମାନେ ମାନେ ମୁଁ କହୁନି ସାମ୍ବାଦିକ ମାନେ, ମୁଁ କହୁଛି ଯେ ସାଧାରଣ ଲୋକମାନେ କହିବେ ଡାଲି ଚୋରଣୀ। ଆମେ ଆଜ୍ଞା ସେଇଆ କହିପାରିବୁ। ଡାଲି ଦୁର୍ନୀତି ସେ କରିଛନ୍ତି। ଡାଲି ଦୁର୍ନୀତି କରି କରି ତାଙ୍କ ଚୁଟି ଉପୁଡି ଯାଇଛି, ନଣ୍ଡା ହେଇଯାଇଛନ୍ତି। ସେଇ ମହୋଦୟା ପ୍ରମିଳା ମଲ୍ଲିକ ମ୍ୟାଡାମ କହିଲେ, ଲିକୁ କଣ କରୁଥିଲା କି? ସନ୍ଧ୍ୟା 7ଟା ବେଳେ ସେ କାହିଁକି ଯାଉଥିଲା? ମୁଁ ସେମ୍ କ୍ୱେଶ୍ଚନ ସେତେବେଳେ ପଚାରିଥିଲି ଯେ ସନ୍ଧ୍ୟା 9ଟା ବେଳେ ଆପଣ ତିନି ତିନି ଜଣ ଆଇଏଏସ୍ ଙ୍କ ସାଙ୍ଗରେ କଣ କରୁଥିଲେ ମ୍ୟାଡାମ? ଏବଂ ଆପଣ ଜଣେ ମାନେ ଦକ୍ଷ ନେତ୍ରୀ, ଆପଣ ଜଣେ ଏତେ ସୁଦୃଢ ନେତ୍ରୀ, ଆପଣଙ୍କର କଣ ହ୍ୟୁମାନିଟି ନାହିଁ? ଜଣକ ଉପରକୁ ପ୍ରହାର ହେଲା ବେଳେ ଆପଣ ବିରୋଧୀ ଦଳର ଅପା ହେଲେ ମଧ୍ୟ ଆପଣ ପଚାରି ପାରିଥାନ୍ତେ ଯେ କଣ ହେଇଛି ଆପଣଙ୍କର ଲିକୁ ଉପରେ। ଆପଣ କିନ୍ତୁ ସେଇଟା ନ ପଚାରିକି ଆପଣ କହିଲେ ସନ୍ଧ୍ୟା 7ଟା ବେଳେ କାହିଁକି ସେ ଯାଉଥିଲା କି? ତ ମ୍ୟାଡାମ, ଖରାପ ଭାବିବେନି, ଖୁବ କମ ଦିନ ଭିତରେ ଇଡି ଆଉ ସିବିଆଇ ଆପଣଙ୍କୁ ଯାଞ୍ଚ କଲା। ଆପଣ ବୁଝିପାରୁଥିବେ ଭୁଲ ଜାଗାରେ ହାତ ମାରିଲେ କଣ ଅବସ୍ଥା ହୁଏ। ତ ଯୋଉଠି ସାମ୍ବାଦିକ ଭାଇ ଜଣେ ମତେ ପ୍ରଶ୍ନ ପଚାରିଲେ ଯେ ବିଜେପି ସରକାର ଆଜ୍ଞା କ୍ରାଇମ ବ୍ରାଞ୍ଚକୁ କିଛି ଦବ ନାହିଁ, ବିଜେପି ସରକାର ସବୁ ସିବିଆଇ ଏବଂ ଇଡି କୁ ଦବ। ତାର କାରଣ ଓଡିଶାବାସୀ ନିଶ୍ଚିତ ଭଲ ଭାବେ ବୁଝିପାରୁଥିବେ ଏବଂ ସାମ୍ବାଦିକ ମାନେ ବୁଝିପାରୁଥିବେ।
ୟା ପରେ କାହା ପାଳି ପଡ଼ିବ ଲାଗୁଛି?
ୟା ପରେ ଦେଖନ୍ତୁ, ମୁଁ ଯଦି ଆଜିଠୁ କହିଦେବି ଆଜ୍ଞା, ମୁଁ ଆପଣଙ୍କୁ କାଲି ଆପଣଙ୍କ ଘର ରେଡ୍ ହବ, ଆଜ୍ଞା ଆପଣ ଆଉ ରହିବେ? ଆପଣ ତ ସବୁ ଜିନିଷ ଲୁଚେଇ ଦେବେ। ତ ସାମ୍ବାଦିକ ଭାଇମାନେ ସବୁବେଳେ ଭାବନ୍ତି ଆମେ ବହୁତ ଚାଲାକ, ଆମେ କଥା ଆଦାୟ କରିନେବୁ କେବେ କାହାର ରେଡ୍ ହବ। ତ ସେମାନଙ୍କୁ ଆପଣ ତା ଆଗତୁରା ଜଣେଇଦେବେ, ତ ଦେନ୍ ସେମାନେ ସବୁ ଯେମିତି ବବି ବାବୁ କ୍ୱାର୍ଟର ଭାଙ୍ଗିଲା ଭଳିଆ ସିଏ ସବୁ ଜିନିଷ ବି ଇଏ କରିଦେବେ। ତ ୟାର ପାଳି କାହା ପରେ ହବ, ଆପଣ ବହୁତ କମ ଦିନ ଭିତରେ ଜାଣିଯିବେ। ଏଇ ଜାଗାରେ ମଧ୍ୟ ମୁଁ ଭାବୁଛି ମୋଠୁ ପୁଣି ପଚାରିବେ ମତେ ସେମ୍ କ୍ୱେଶ୍ଚନ। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।